ହାଏ ଫ୍ରେଣ୍ଡସ୍, ମୁଁ ଅମୂଲ୍ୟ, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଯାହାର ନାଁ ହେଉଛି ନୀଳା ଅଜରଟ ଅମୁ। ଆଉ ଆଜି ମୁଁ ଆସି ପହଞ୍ଚି ଯାଇଛି ଆମର ଦୋକାନରେ। ଦୋକାନ ଦେଖ ଆମର କେମିତି ପୁରା ହିସାବରେ ପଡ଼ିଛି ପୁରା। ଏଟା ତ ପୁରା ମାନେ ଉଇ ଦେଖ, ଉଇ ଘରା ଉଇ ଖାଇ ଦେଇଛି। ବାଦେ ମୁଁ କେତେବେଳେ ଆସିକି ସଫା କରିସାରିଲାଣି, ଭାବିଲି ଟିକେ ଭିଡ଼ିଓ ବନେଇଦେବା, ତ ସେଥିପାଇଁ ପୁରା ଭିଡ଼ିଓ ଟିକେ ବନେଇଦେଲି। ପୁରା ଉଇ ଘରା କରିକି ପୁରା ଉଇ ଫୁଇ ଖାଇକି ଦେଖନ୍ତୁ, ବହୁତ ଗୁଡ଼ାଏ ମୋବାଇଲ, ମୋବାଇଲର କିବୋର୍ଡ଼ ଆଉ ମୋବାଇଲ ଖୋଳ ସବୁ ଏମିତି ଉଦ୍ଧାର କରୁଛି। ଆଉ କ'ଣ ଦେଖନ୍ତୁ, ପୁରା ଉଇ ଫୁଇ ଖାଇକି ପୁରା ଉଇର ମୋତେ ଲାଗୁଛି ଯେମିତି ଏଇଟା ବର୍ଷା ହେଲା ଦୋକାନ ବନ୍ଦ ଥିଲା, ସେଇ ଟାଇପ୍ର ଦେଖ ପୁରା ହେଇକି ଅଛି ଭାଇମାନେ, ପୁରା ଉଇ। ଏ ଭାଇରେ, କି ହାଲତ ଦୋକାନର ଦେଖ, ପୁରା ଉଇ ପୁରା ମାନେ ଯେମିତି ପିମ୍ପୁଡ଼ି ଘର କ'ଣ ଯେମିତି ଉଇ ଘର କରି ଅଛନ୍ତି ଦୋକାନରେ। ଏଇଟା ଛାଡ଼, ଧୂଳି ଫୁଳି ପୁରା ହେଇକି ଦେଖନ୍ତୁ, ମାନେ ଏଇଟା ଆଙ୍ଗୁଳି ମାରିଲେ ଏତିକି ମୋଟାର ଧୂଳି ବାହାରୁଛି। ଛାଡ଼, ଦୋକାନଟା ସଫା କରିବାକୁ ପଡ଼ିବ ଯେମିତି ହେଲେ। ସବୁଗୁଡ଼ା ମୋବାଇଲ ଆ ଭିତରେ ଥିଲା, ସବୁଗୁଡ଼ା ଦେଖନ୍ତୁ ପୁରା କାଢ଼ିକି ସଫା କରିକି ରଖିବାକୁ ପଡ଼ୁଛି। ସବୁ ପୁରା ବେକାର ଦେଖନ୍ତୁ, ପୁରା ମୋବାଇଲ ଗୁଡ଼ା ବି ଉଇ ଖାଇଯାଇଥିଲା। କ'ଣ କହିବା ସାଙ୍ଗମାନେ, ଏଟା ପୁରା ବେକାର ଦୋକାନ। ଏଇ ଦୋକାନ ସାମାନ ବି ବହୁତ କମ୍ ଅଛି ପୁରା। ଏଇଟା ଆଉ 5-6 ଦିନ ଲାଗିବ ଦୋକାନ ପୁରା ରେଡ଼ି ହେବା ପାଇଁ। ଏଇଟା ଦୋକାନ ରେଡ଼ି ହେଲା ପରେ ମୁଁ ପୁଣି ଭିଡ଼ିଓ ବନେଇବି ସାଙ୍ଗମାନେ। ବାସ୍, କମ୍ପ୍ୟୁଟର ଠିକ୍ ଅଛି, ଲଗା ହେଇନି, ଅନ୍ କରାହେଇନି, ବାକି କମ୍ପ୍ୟୁଟର ଠିକ୍ ଅଛି। କାଲି ଆମର ଏ ପ୍ରିଣ୍ଟରଟା ଆଣା ହେଲା, ତ ଆଣିକି ଖାଲି ସେଟଅପ୍ କରି ରଖାହେଇଛି। ତାର ଖୋଳ ସବୁ ପଡ଼ିଛି, ଦେଖ ତାର ଖୋଳ ଏଠି ପଡ଼ିଛି। ପୁରା ଏମିତି ଲାଗୁଛି ଯେମିତି କହିଲି ବା, ବର୍ଷେ 2 ବର୍ଷ ହେଲା ଦୋକାନ ବନ୍ଦ ଥିଲା, ଭୂତ କୋଠରୀ ଯେମିତି ନାହିଁ ସେମିତି ଦେଖାଯାଉଛି ଦୋକାନର ଅବସ୍ଥା। ସବୁଥିରେ ଦେଖ, ସବୁ ଏଇଠି ଦେଖ, ସବୁଥିରେ ଧୂଳି। ଠିକ୍ ଅଛି, ଏଇଟା ଜଲ୍ଦି ଜଲ୍ଦି କାମ ସାରିଦେବା, ତାପରେ ଆଠ ଏଠି ପୁଣି ଭଲ ସାମାନ ଦେଖିକି ଏଠିରେ ପକେଇ ଦେଉଛି, ଆଉ ଯେଉଁଗୁଡ଼ାକ ଖରାପ ସେଗୁଡ଼ାକ ଫିଙ୍ଗାଡ଼ି ଦେବାକୁ ପଡ଼ିବ, ନହେଲେ ପୁରା ବ୍ୟାଟେରୀ। ଆମର କଥା ଆମର ପୁରୁଣା ପ୍ରିଣ୍ଟର ଏଇଟା ଖରାପ ହେଇଥିଲା। ଏଠି ଦେଖ କେମିତି ଧୂଳି ସବୁଥିରେ, ଏମିତି କେଉଁ ଜିନିଷ ନାହିଁ ଯେଉଁଥିରେ ଧୂଳି ଲାଗିନି, ମାନେ କେତେ ମୋଟାର ଦେଖ ଧୂଳି ଲାଗିନି, ବହୁତ ଜୋରସେ ଧୂଳି ଲାଗିଛି। ଦୋକାନକୁ ପୁରା ଚକାଚକ କରିବାର ଅଛି, ମୋତେ ଚକାଚକ କରିବାର ଅଛି ପୁରା। ଏଇଟା ଗୋଟେ ରିପେୟାରିଂ ହେବ, ପୁଣି ଦୋକାନ 2-3 ଦିନ ପରେ ପୁରା ଚେଞ୍ଜ ହେଇଯିବ ସାଙ୍ଗମାନେ। ମୁଁ ତମକୁ ପୁରା ଫୁଲ୍ ଭ୍ୟୁ ଦେଖେଇବି। ଦେଖିଲେ ତ ଦୋକାନର ଅବସ୍ଥା କେଉଁ ଟାଇପ୍ର ଅଛି। ଆଉ ମୋର ବି ବହୁତ ଗୁଡ଼ାଏ କାମ, ମାନେ ପୁରା ସବୁ ସଜାଡ଼ିବାକୁ ବହୁତ ଟାଇମ୍ ଲାଗିବ। ଆଗରୁ ତ ସଜାଡ଼ୁଥିଲି, ଭାବିଲି କି ଟିକେ ବ୍ଲଗ୍ ଗୋଟେ କରିଦେବା, ଭିଡ଼ିଓ ଗୋଟେ କରିଦେବା, ସେ ଭାବିକି କରିଦେଲି। ତ ମୁଁ କାମ ସାରିଦେଉଛି ଟିକେ, ଫଟାଫଟ ଫଟାଫଟ କାମ ସାରିଦେଉଛି। ସବୁଗୁଡ଼ାକ ଜାଗା ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ। ରାତି ବେଳା ସନ୍ଧ୍ୟା ବି ବହୁତ ହେଇ ଆସିଲାଣି, ସନ୍ଧ୍ୟା ବି ହେଇ ଆସିଲାଣି। ଦେଖିପାରୁଥିବେ ବହୁତ କାମ କହିଲେ ମୋତେ କହିବାକୁ ମାନେ ପୁରା ଆଉ କେମିତି କହିବି ଦେଖନ୍ତୁ। ତ ଫାଇନାଲି ସାଙ୍ଗମାନେ, ଦୋକାନ ତ ଟିକେ ସଫା ହେଇଗଲା, ଏପଟ ଭାଗଟା ସଫା ହେଇଯାଇଛି। ଆଉ ଲାଇଟ୍ ବି ଜଳୁନି, ଲାଇଟ୍ଟା ହେଲେ ମାନେ କନେକ୍ସନ୍ କାଟିଦେଲି ଜଷ୍ଟ ଏବେ, ପୁରା ସଫା କରିଦେଲି କାଟାକାଟି କରି। ଖାଲି ଉଇ ଉଇ ଗୁଡ଼ାକ ଅଛନ୍ତି ବହୁତ ଜୋରରେ। ସବୁ ପୁରା ସଫା। ଆଉ ରହିଲା କାଲିକି ଆସିକି ଗୋଟେ ପଟେ କରିଦେଲେ ହେଇଯିବ। ଏ ଟେବୁଲଟା ଖାଲି ଅଛି, ଗୋଟେ ଟେବୁଲ ସଫା କରିଦେଲେ ହେଇଯିବ। ଆଉ ଏଇ ଗୋଟେ ମେନ୍ ହେଲା ଏପଟଟା ସଫା କରିଦେଲେ ହେଇଯିବ। ଦୋକାନ ବି କବାଟ ପକାଇଦେଲାଣି। ମୁଁ ଘରୁ ଯିବା ଟାଇମ୍ ହେଲାଣି ମୋର, ରାତି ବି ହେଇଗଲାଣି। ତ ବାଏ ବାଏ ସାଙ୍ଗମାନେ,